ନମସ୍କାର, ଜୟ ଜଗନ୍ନାଥ। ସକାଳୁ ଉଠୁ ଉଠୁ ମୋର ଷ୍ଟାର୍ଟ ହେଇଗଲା ବାସନ ରଖିବାରେ, କାହିଁକିନା ବାସନ ଷ୍ଟାଣ୍ଡରେ କମ୍, ବାସନ ମାଜି ସାରିଲା ପରେ ମାଉସୀ ବାସନ ବା କ'ଣ କୁଣ୍ଡରେ ଥାଏ ଅଧିକା। ତାପରେ ଡାଡ଼ି ନେଇକି ଆସିଲେ ମାଛ, ତାକୁ ସବୁ ଧୋଇ ଧାଇକି ମ୍ୟାରିନେଟ୍ କରି ରଖିଦେଇଥିଲି। ତାପରେ ଫଳ କାଟିକି ହଜବେଣ୍ଡକୁ ଦେଇଦେଲି ଖାଇବାକୁ। ତାପରେ ଏସବୁ ରୋଷେଇ କରିଦେଲି। ମୁଁ ମୋ ଗ୍ରୀନ୍ ଜୁସ୍ ପିଇ ଦେଇଥିଲି। ତାପରେ ରୋଷେଇ ସବୁ ମାନେ ମତଲବ ଲଞ୍ଚ ଯାକେ ପ୍ରିପାରେସନ୍ ସବୁ ସରିଗଲା। ତାପରେ ମୁଁ ବସିଲି, ମୋର ତ ଖାଇବା ଲେଟ୍ ହେଇଗଲା। ଏକାଥରେ ବ୍ରଞ୍ଚ କଲି, ଲଞ୍ଚ ସ୍କିପ୍ କଲି, ବ୍ରେକଫାଷ୍ଟ ବି ସ୍କିପ୍ କଲି। ହଜବେଣ୍ଡଙ୍କ ସହିତ ମୁଁ ଖାଇଦେଲି ମିଶିକି। ତାପରେ ଆମେ ନଣନ୍ଦ ଭାଉଜ ବାହାରିଥିଲୁ ବାହାରକୁ ଯିବୁ ବୋଲି, ସେଥିପାଇଁ ଆଗୁଆ ଡିନର୍ ରେଡ଼ି କରିକି ରଖିଥିଲୁ ତାକି ଘରେ ସମସ୍ତେ ଖାଇନେବେ। ତାପରେ ଆମେ ଦୁଇ ଜଣ ବାହାରିଗଲୁ ବାହାରକୁ। ଆଉ ଏଇଟାକୁ ଆପଣମାନେ କ'ଣ କୁହନ୍ତି? ମୁଁ ତ ଆକୁ ଝିଲିମିଲି ବେଲୁନ୍ କୁହେ, ମୋତେ ଭାରି ଭଲ ଲାଗେ ବେଲୁନ୍ଟା। ତାପରେ ଆମେ ଦୁଇ ଜଣ କୁଆଡ଼େ ଯାଇଥିଲୁ, ଆପଣମାନେ ଗେସ୍ କରିକି କୁହନ୍ତୁ। ଆଉ ଏଇଟା ହେଉଛି ଦିନର ଅଧା, ଆଉ ଅଧା ମୁଁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ରାଧାକୃଷ୍ଣ, bye bye. Please like, share, subscribe. Bye bye.